ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ନିଳାମ୍ବରଙ୍କ ପୁତୁରା ବୈକୁଣ୍ଠ ବେହେରା ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ନିଳାମ୍ବରଙ୍କ ଦୁଇ ପୁଅ ବାହାର ରାଜ୍ୟରେ ରହୁଥିବା ବେଳେ ନିଳାମ୍ବର ଓ ତାଙ୍କ ସ୍ତ୍ରୀ ଗତ ୧ ତାରିଖ ଠାରୁ ଉଭୟ ପୁଅଙ୍କ ନିକଟକୁ ବୁଲିବା ପାଇଁ ଯାଇଛନ୍ତି। ନିଳାମ୍ବରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ତାଙ୍କ ଘରର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଘରେ ଥିବା ଗଡ଼ରେଜର ଲକର ଭାଙ୍ଗି ଆନୁମାନିକ ୧୦ ଭରି ସୁନା, ୨୦ ଭରି ରୂପା ଓ ନଗଦ ୨୦,୦୦୦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ଘରର ତାଲା ଭଙ୍ଗାଯାଇଥିବା ଦେଖି ପାଖ ପଡ଼ୋଶୀ ନିଳାମ୍ବରଙ୍କୁ ଫୋନ ଯୋଗେ ଖବର ଦେବା ସହିତ ତାଙ୍କ ପୁତୁରା ବୈକୁଣ୍ଠ ବେହେରାଙ୍କୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ବୈକୁଣ୍ଠ ଘଟଣାସ୍ଥଳକୁ ଯାଇ ଘରର ତାଲା ସମେତ ଲକର ଭଙ୍ଗାଯିବା ସହିତ ଆସବାବପତ୍ର ଏଣେତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଖଇରା ଥାନାର ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଜୀବନ କୁମାର ମଲ୍ଲିକ, ଉପେନ୍ଦ୍ର କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବାର ସୂଚନା ମିଳିଛି। ଖଇରା ବାଲେଶ୍ୱରରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।